କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। 3% ମହଙ୍ଗା ଭତ୍ତା ବଢ଼ିଛି। ଦଶହରାରେ ବଡ଼ ଭେଟି ଦେଇଛନ୍ତି ସରକାର। ସୂଚନା ମୁତାବକ ଜୁଲାଇ 1ରୁ ପିଛିଲା ଭାବରେ ଏହି ମହଙ୍ଗା ଭତ୍ତା ଲାଗୁ ହେବ। ଦଶହରା ଏବଂ ଦୀପାବଳି ପାଇଁ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର, କାରଣ ଖୁବ୍ ଶୀଘ୍ର ବଡ଼ ଖବର ଆସିବା ପାଇଁ ଯାଉଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ୁଛି, 3% ମହଙ୍ଗା ଭତ୍ତା ବଢ଼ିବ। ଦଶହରାରେ ବଡ଼ ଭେଟି ଦେଇଛନ୍ତି ସରକାର ଏବଂ ସୂଚନା ମୁତାବକ ଜୁଲାଇ 1 ତାରିଖରୁ ଏହା ପିଛିଲା ଭାବରେ ଲାଗୁ ହେବ। ଅର୍ଥାତ୍ ଯାହା ସବୁ ବକେୟା ଡିଏ ଅଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ପାଇବେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଅର୍ଥାତ୍ କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କର ଅପେକ୍ଷା ରହିଥିଲା ଦଶହରା ଦୀପାବଳିରେ କେନ୍ଦ୍ର ସରକାର ତାଙ୍କ ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ବର୍ତ୍ତମାନ ଆସିଯାଇଛି ବଡ଼ ଖବର, କାରଣ କେନ୍ଦ୍ର ସରକାର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିଛି। ସୂଚନା ମୁତାବକ 3% ମହଙ୍ଗା ଭତ୍ତା ବଢ଼ିଛି। ଦଶହରାରେ ଏଭଳି ଏକ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ସୂଚନା ମୁତାବକ ଜୁଲାଇ 1 ତାରିଖରୁ ଏହା ପିଛିଲା ଭାବରେ କାର୍ଯ୍ୟକାରୀ ହେବ। ଫିକା ପଡ଼ିବ ଦଶହରା, ଆସୁଛି ବଡ଼ ବର୍ଷା। 12 ଘଣ୍ଟାରେ ଅବପାତରେ ପରିଣତ ହେବ ଲଘୁଚାପ। ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହେବ, ଆଉ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। 2 ଏବଂ 3 ତାରିଖ ସକାଳ ପର୍ଯ୍ୟନ୍ତ ବଡ଼ ବର୍ଷା ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପୂଜା ସହିତ ପେଣ୍ଡାଲ ମଧ୍ୟ ପ୍ରଭାବିତ ହେବ। ଗୋଟିଏ ପଟେ ଦଶହରାର ଧୁମ୍ ଏବଂ ସାରା ଅଞ୍ଚଳ ଚଳଚଞ୍ଚଳ, କାରଣ ରାଜ୍ୟର ବିଭିନ୍ନ ଜାଗାରେ ଦଶହରାକୁ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ବିଭିନ୍ନ ଜାଗାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଆୟୋଜନ କରାଯାଇଛି, ଉନ୍ନତମାନର ସାଜସଜ୍ଜା କରାଯାଇଛି। ଭକ୍ତ, ଶ୍ରଦ୍ଧାଳୁ ଏବଂ ସାଧାରଣ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏସବୁ ଭିତରେ ବର୍ଷା ସାଜିଛି ବାଧକ, କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବ। ଘନୀଭୂତ ହୋଇ ଏହା ଅବପାତର ରୂପ ନେବ, ଯାହାଫଳରେ ଆଜି ତ ରାଜ୍ୟରେ ବର୍ଷା ଲାଗି ରହିଛି। ଏହା ବାଦ 2 ତାରିଖ ଅର୍ଥାତ୍ ଆସନ୍ତାକାଲି ଏବଂ ତା ପରଦିନ 3 ତାରିଖ ମଧ୍ୟ ବର୍ଷା ଜାରି ରହିବ। ତେଣୁ ଏ ହେଉଛି ଦଶହରା ସମୟ, ବୁଲାବୁଲିର ସମୟ। ଏ ସମୟରେ ଯଦି ଲଗାଣ ବର୍ଷା ହୁଏ ତାହେଲେ ଆୟୋଜନ ଉପରେ ପ୍ରଭାବ ପଡ଼ିବ। ବୁଲାବୁଲି କରିବା ପାଇଁ ଯାଉଥିବା ଲୋକେ ମଧ୍ୟ ହୁଏତ ବୁଲିବା ପାଇଁ ଯାଇ ନ ପାରନ୍ତି। ତେଣୁ ଏ ଗୋଟିଏ ଚିନ୍ତାଜନକ ସ୍ଥିତି ଆୟୋଜକଙ୍କ ପାଇଁ, ତା ସହିତ ସାଧାରଣ ଦର୍ଶକ ଯେଉଁମାନେ ପୂଜାକୁ ଉପଭୋଗ କରିବା ପାଇଁ ଚାହୁଁଥିଲେ ସେମାନଙ୍କ ପାଇଁ ମଧ୍ୟ ଏ ଗୋଟିଏ ଆଶଙ୍କା ସୃଷ୍ଟି ହୋଇଛି, କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି 2 ତାରିଖ ଏବଂ 3 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ, ଯାହାଫଳରେ ପୂଜାର ମଜା ଫିକା ହୋଇଯାଇପାରେ।
ଆଗାମୀ 3 ଦିନ ପାଇଁ ଓଡ଼ିଶା ରାଜ୍ୟରେ ବର୍ଷା ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷାର ହେବାର ବି ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ, ପବନର ଗତି 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, କାଲି ପାଇଁ ପ୍ରବଳ ବର୍ଷା ରହିବ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି। Extremely heavy rainfall, red warning ଦିଆଯାଇଛି ପୁରୀ ଆଉ ଜଗତସିଂହପୁର ଜିଲ୍ଲା ପାଇଁ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାକୁ, ଯେଉଁଟାରେ କି ଅରେଞ୍ଜ କଲର୍ ଆଲର୍ଟ।